ସମ୍ବଲପୁରରେ ବିଜେପି ନେତାଙ୍କୁ ହାଇୱା ଦଳିଦେବା ଘଟଣା ସିସିଟିଭିରେ ସାମ୍ନାକୁ ଆସିଲା। ଡ୍ରାଇଭରର ସତ। ଗାଡ଼ି ଚଢ଼ାଇବା ପରେ ପଥର ଧରି ଆକ୍ରମଣ ଉଦ୍ୟମ। ସେପଟେ ଅଭିଯୁକ୍ତକୁ 3 ଦିନ ରିମାଣ୍ଡରେ ନେଲା ବୁର୍ଲା ପୋଲିସ। ଏଚ୍ଏମ୍ପି ଭୂତାଣୁକୁ ନେଇ ପ୍ରସ୍ତୁତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବୈଠକ ପରେ ଲୋକଙ୍କୁ ସଚେତନ ରହିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ। ଆଜି ନାଗପୁରରୁ ଆଉ 2 ସଂକ୍ରମିତ ଚିହ୍ନଟ। ଓଡ଼ିଶାରେ ନାହିଁ କୌଣସି ମାମଲା। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ପ୍ରସ୍ତୁତ ଭୁବନେଶ୍ୱର। ନୃତ୍ୟ ଗୀତ ମାଧ୍ୟମରେ ବିମାନ ବନ୍ଦରରେ କରାଯାଉଛି ସ୍ୱାଗତ। ମାଟିରେ ପହଞ୍ଚି ଖୁସି ବ୍ୟକ୍ତ କଲେ ପ୍ରବାସୀ। ସେପଟେ ପୁରୀରେ ବୈଦେଶିକ ମନ୍ତ୍ରୀ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳରେ ବାର୍ଡ ଫ୍ଲୁର ଆତଙ୍କ। ଶିଆଳ ଗାଁ ପାଖ ଜଙ୍ଗଲରେ ମରିପଡ଼ିଛନ୍ତି ଶତାଧିକ କାଉ। ଅନେକ ଫାର୍ମରେ ବି ମରୁଛନ୍ତି ଶହ ଶହ କୁକୁଡ଼ା। ଚିନ୍ତାରେ ଚାଷୀ। ବଣ୍ଟି ବବଲିଙ୍କ ବିଭିନ୍ନ ଠିକଣାରେ ଆୟକର ବିଭାଗର ଚଢ଼ାଉ। ଅନିଲଙ୍କ ଘରେ ପହଞ୍ଚି ସ୍ତ୍ରୀଙ୍କୁ ଜେରା। ଆଉ ଏକ ଅଫିସ ରୁମ୍ର ତାଲା ଭାଙ୍ଗି କ୍ରାଇମ୍ ୟୁନିଟ୍ର ତଦନ୍ତ। ଜନ୍ମଦିନରେ ବିନା ଲୋନ୍ରେ ଦାମୀ ଗାଡ଼ି କିଣିଥିଲେ ହଂସିତା। ବିଜାପୁରରେ ଶହୀଦ ଯବାନଙ୍କୁ ଶେଷ ସଲାମ ଜଣାଇଲେ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ପରିବାରକୁ ଭେଟି ଜଣାଇଲେ ସମବେଦନା। ଏପର୍ଯ୍ୟନ୍ତ ମିଳିନାହିଁ ଡ୍ରାଇଭରଙ୍କ ମୃତଦେହ। ସର୍ଚ୍ଚ ଅପରେସନ ଜାରି। ଏବଂ ଆଉ କିଛି ସମୟ ପରେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ହେବ ତାରିଖ ଘୋଷଣା। ଦିନ 2ଟାରେ ନିର୍ବାଚନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀ। 70ଟି ବିଧାନସଭା ଆସନରେ ଭୋଟ ପାଇଁ ହେବ ଦିନ ଧାର୍ଯ୍ୟ।